କ୍ଲାସ୍ 7 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ପିଲାମାନେ, ଆଜି ଆମେ ପଢ଼ିବା ତ୍ରିଭୁଜ। ହେଲା, ଆଜି ଆମେ ପଢ଼ିବା ତ୍ରିଭୁଜ। ଦେଖ, ତ୍ରିଭୁଜ ଆଗେ କାହାକୁ କୁହାଯାଏ ସେ ବିଷୟରେ ତୁମେ ଟିକେ ଟିକେ ପୂର୍ବ କ୍ଲାସରେ ପଢ଼ିକି ଆସିଛ। ତେଣୁ ଏଇଟା ଗୋଟିଏ ସମତଳ। ସମତଳରେ ଏଇଟା ହେଲା ଗୋଟିଏ ସମତଳ। ମୁଁ ଏଇଟା କରିଦେଲି ସମତଳ। ଏଇଟା ହେଲା ଏଇ ଯୋଉ ହ୍ୱାଇଟ୍ ବୋର୍ଡଟା ଗୋଟେ ସମତଳ। ତେଣୁ ସମତଳରେ ଆମେ ତିନିଟା ବିନ୍ଦୁ ନେଇଛନ୍ତି, ଏ, ବି, ସି। ଆଉ ଥରେ କହୁଛି, ଦେଖ, ସମତଳରେ ଏଠି ଆମେ କଣ କଲେ? ସମତଳରେ ଏଇଟା ଗୋଟେ ବିନ୍ଦୁ ଯୋଉଟା କି ଏ, ଏଠି ଗୋଟେ ବିନ୍ଦୁ ବି, ଆଉ ଏଠି ଗୋଟେ ବିନ୍ଦୁ ସି ଦେଲେ। ସମତଳରେ କଣ ହଉଛି ନା ତିନିଟାଙ୍କ ବିନ୍ଦୁ, ତିନିଟା ବିନ୍ଦୁ ନିଏ ଏ, ବି, ସି, କିନ୍ତୁ ଗୋଟିଏ ସରଳ ରେଖାରେ ନାହାନ୍ତି। ଗୋଟିଏ ସରଳ ରେଖାରେ ତିନିଟା ବିନ୍ଦୁ ନାହାନ୍ତି। ସେଇ ତିନିଟାଙ୍କ ବିନ୍ଦୁକୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିବା, କ୍ରମାନ୍ୱୟ ମାନେ ଏ, ବି, ତାପରେ ସି, ସିରୁ ଏ, ସିରୁ ଏ ଯୋଗ, ଏଇଟା ଗୋଟେ ହେଇଗଲା କଣ? ତ୍ରିଭୁଜ। ଏଠି ଅଛି, ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁକୁ ଯଥା କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚିତ୍ର ମିଳେ ତାକୁ ଆମେ କଣ କହିବା? ତ୍ରିଭୁଜ। ଏଇଟା କହିବା ତ୍ରିଭୁଜ। ତ୍ରିଭୁଜ ହେଲା। ତାହେଲେ ମନେ ରଖ, ଗୋଟିଏ ସମତଳରେ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନ ରହିଲେ ଆଉ ସେଇ ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟ ଯୋଗ କଲେ ଯେଉଁ ଜ୍ୟାମିତିକ ଚିତ୍ରଟି ମିଳେ ତାହାକୁ ଆମେ କହିବା ତ୍ରିଭୁଜ। ତାହେଲେ ଏଠି ତ୍ରିଭୁଜ କୁହାଯାଏ, ଲେଖିବ। ତାପରେ ତ୍ରିଭୁଜର ତିନି କୋଣର ସମଷ୍ଟି ପଢିକି ଆସିଛ, ଷଷ୍ଠ ଶ୍ରେଣୀରେ ପଢିଛ। ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ, 180 ଡିଗ୍ରୀ। ତାପରେ ତ୍ରିଭୁଜର ବହିତ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ଡ୍ୟାସ ସହ ସମାନ। ବର୍ତ୍ତମାନ ଆମେ ଗୋଟେ ତ୍ରିଭୁଜ କରିବା। ଦେଖ, ଏଠି ଗୋଟେ ତ୍ରିଭୁଜ କରିବା। ଏ, ବି, ସି ଆଉ ଯୋଉ ବହିତ ବିନ୍ଦୁଟି ହେଲା ଡି। ବହିତ ବିନ୍ଦୁଟି କଣ? ଡି। ତାହେଲେ ଏଠି ବହିତ କୋଣଟିର କଣ ନାମକରଣ? ବହିତ କୋଣ ହେଲା ଏ ସି ଡି। ତାହେଲେ ଏଇ ଯୋଉ ବହିତ କୋଣ ର ଅନ୍ତସ୍ଥ, ବହିତ କୋଣର ଅନ୍ତସ୍ଥ ହେଲା ଏଇଟା। ଦୂରବର୍ତ୍ତୀ କିଏ ରହିଲେ? ବି କୋଣ ରହିଲା ଆଉ ଏ କୋଣ ରହିଲା। ହେଲା, ଏ କୋଣ ଆଉ ବି କୋଣର ପରିମାଣର ସମଷ୍ଟି ବହିତ କୋଣର ପରିମାଣ ସଙ୍ଗେ ସମାନ। ହେଲା, ବହିତ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ତ୍ରିଭୁଜର ବହିତ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତାପରେ ସେ କହିଲା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା କଣ? ବୃହତ୍ତର। ବର୍ତ୍ତମାନ ଆମେ ଏଠି ଆସିବା, ଆଉ ଗୋଟେ ଚିତ୍ର କରିବା। ଦେଖ, ଏ, ବି, ସି, ଏଇଠି ଗୋଟେ ଆମେ ତ୍ରିଭୁଜ କଲେ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି, ଯେକୌଣସି ତୁମେ ମୋର ଧର ମୁଁ ଇଚ୍ଛା କଲି ଏ ଆଉ ଏ ବି ଆଉ ଏଇଟା ହେଲା, ଏ ବି ଆଉ ବି ସି ନେଲି, ଏ ଦିଟାଙ୍କର ସମଷ୍ଟି ମନେକର ଏଇଟା ହେଲା 5 ସେମି, ଏଇଟା ହେଲା 4 ସେମି। ହେଲା, ତାହେଲେ ଏଇ ସମଷ୍ଟିଟା 5 ଆଉ 4କୁ ମିଶେଇ ଦେଲେ ଏସିର ଦୈର୍ଘ୍ୟ ଠାରୁ କଣ ହବ? ବୃହତ୍ତର ହବ। ଏଇଟା ମନେକର ଆମେ ନେଲେ 7 ନେଲେ, ହେଲା, ଯେକୌଣସି ଦୁଇ ବାହୁ ଦେଖୁନ, 4 ଆଉ ମିଶାଣ 7 କଲେ 5 ଠାରୁ ବଡ଼ ହେଇଯିବ, ଆଉ 5 ଆଉ 7କୁ ମିଶେଇଲେ 4 ଠାରୁ ବଡ଼ ହେଇଯିବ। ତେଣୁ ଏଠି ଲେଖିଲା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏଇଠି ଲେଖିବ ବୃହତ୍ତର। ହେଲା, ଆସିଲା, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଲା, ତିନୋଟି ବାହୁର ଦୈର୍ଘ୍ୟ ସମାନ, ସେଠି ଆସିବ କଣ ହେଲା? ସମବାହୁ। ଦେଖ, ଏଠି ଆସିଲା ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ମାନେ ଏବିର ଦୈର୍ଘ୍ୟ ଯାହା ହଉଥିବ, ବିସିର ଦୈର୍ଘ୍ୟ ସେଇଆ ହଉଥିବ, ସି ଏ ଦୈର୍ଘ୍ୟ ସେଇଆ ହଉଥିବ। ତାହେଲେ ଏଟା ବି 5 ସେମି ହେଲା, ଏଟା ବି 5 ସେମି ହବ, ଏଟା ବି 5 ସେମି ହବ। ତେବେ ତାକୁ କହିବା ସମବାହୁ ତ୍ରିଭୁଜ। ହେଲା, ସମବାହୁ ତ୍ରିଭୁଜ। ତାପରେ ଆସିଲା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ହେଲା, ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହାକୁ କହିବା ବିଷମବାହୁ ତ୍ରିଭୁଜ। ବିଷମବାହୁ, ବାହୁର ଦୈର୍ଘ୍ୟ ଯଦି କୌଣସି ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ସମାନ ହେଲା ନାହିଁ, ତାହାକୁ କହିବା ବିଷମବାହୁ ତ୍ରିଭୁଜ। ହେଲା। ତାପରେ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ବିଷୟରେ ତୁମେ ଜାଣିଛ, 90 ଡିଗ୍ରୀରୁ କମ, ତେବେ ତାକୁ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣୀ ତ୍ରିଭୁଜ ହେଲା, ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏଇଟା ହେଲା ମ କଣା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସମକୋଣଟା କହିଲେ 90 ଡିଗ୍ରୀ, ତାହାକୁ କହିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଆଉ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାହାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ହେଲା, ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଜାଣିଲ, ଆଉ ଥରେ ତୁମକୁ କହିଦଉଛି। ଦେଖ, ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚିତ୍ର ମିଳେ, ତାକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଆଉ ତ୍ରିଭୁଜର ବହିଃ କୋଣର ପରିମାଣ ଏହାର ଅନ୍ତର୍ବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସହ ସମାନ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଆଉ ଗୋଟିଏ ବର୍ତ୍ତମାନ ଆମେ ଦୁଇ ବାହୁ ଅନ୍ତର୍ଗତ କୋଣଗତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା, ମୁଁ ବର୍ତ୍ତମାନ ଖାଲି ଗୋଟିଏ କହିଦେଉଛି, ପିଲାମାନେ ଟିକେ ଲକ୍ଷ୍ୟ କର। ଦେଖ, ଗୋଟିଏ ତ୍ରିଭୁଜ ଦେଇଛି, ଆମେ ତ୍ରିଭୁଜ ଅଙ୍କନ ବର୍ତ୍ତମାନ ଶିଖିବା। ଗୋଟିଏ ABC ତ୍ରିଭୁଜ, ଏଇଟା ABC ଦେଇଛି, ABC ତ୍ରିଭୁଜ ABC। ଏଇ ତ୍ରିଭୁଜରେ ଦୁଇ ବାହୁ ଦେଇଛି ଆଉ ଗୋଟିଏ କୋଣ ଦେଇଛି, ଦୁଇ ବାହୁର ଅନ୍ତର୍ଗତ କୋଣ। AB ହେଲା 5 ସେମି ଆଉ BC ହେଲା 4 ସେମି। AB ଏବଂ BC ର ଅନ୍ତର୍ଗତ କୋଣ ହେଲା ବି, ତେଣୁ ବି କୋଣର ପରିମାଣ ଦେଇଛି କେତେ? 60 ଡିଗ୍ରୀ। ABC କୋଣଟା ହେଲା 60 ଡିଗ୍ରୀ। ଆମେ ତ୍ରିଭୁଜ କେମିତି ଅଙ୍କନ କରିବା ଦେଖ। ପ୍ରଥମେ ଆମେ କଣ କରିବା ନା ଯେକୌଣସି ଗୋଟେ ସରଳ ରେଖା ନେଇଯିବା। ଏଇଟା ଯେକୌଣସି ଗୋଟେ ସରଳ ରେଖା ନେଇଗଲେ ତାକୁ ନାମକରଣ କରିଦେଲେ XY। XY ଉପରେ ଗୋଟିଏ ବିନ୍ଦୁ ନାମକରଣ କରିଦେଲେ, ବିନ୍ଦୁଟା ହେଲା ବି। ଆମେ BC ଟାକୁ ତଳେ ରଖିବା, BC କୁ ତଳେ ରଖିବା। ବି ବିନ୍ଦୁ ଏଠି ମୁଁ ଦେଇଦେଲି। BC ର ଦୈର୍ଘ୍ୟ କେତେ ଅଛି ନା 4 ସେମି। ସ୍କେଲରୁ 4 ସେମି ଆଣି ବି ବିନ୍ଦୁରେ କମ୍ପାସ ରଖି ଛେଦିବ। ମନେକର ଏଇଠି ହେଲା ଏଇଟା ହେଲା ସି, ଏଇଟା ହେଲା 4 ସେମି ହେଲା। ତାପରେ ସେ କହିଛି ବି ବିନ୍ଦୁରେ କେତେ ଡିଗ୍ରୀ କରିବା ପାଇଁ ନା ବି ବିନ୍ଦୁରେ 60 ଡିଗ୍ରୀ କରିବା ପାଇଁ। 60 ଡିଗ୍ରୀ କୋଣ ଅଙ୍କନ ଶିଖିଛ। ତେବେ ଏଇଠି କଣ କରିବି ନା ସେଇ ଚାପରେ ଏଇଠି ଛେଦିଦେଲି। ଏଇଟା ହେଲା 60 ଡିଗ୍ରୀ। ତେବେ ଆକୁ ନେଇକି ଆମେ ଏଠି କଣ କରିବା? ଏମିତି ବଢେଇଦେବା। ବଢେଇଦେଲା ପରେ ତାପରେ ହେଲା ବି ଏଟା କେତେ କହିଛି? 5 ସେମି। 5 ସେମି ଚାପ ସ୍କେଲରୁ ନେଇ ଆସି ବି ବିନ୍ଦୁରେ କମ୍ପାସ ମୁନ ରଖିକି ଛେଦିବ। ମନେକର ଏଇଠି ହେଲା, ତା ନାଁ ହେଲା ଏ। ଏଇଠି ଲେଖିଦବ 5 ସେମି। ତାପରେ ଏ ଆଉ ସି କୁ ଯୋଗ କରିଦବ। ହେଲା, ଅତଏବ ଏଇଠି ଲେଖିଦବ 60 ଡିଗ୍ରୀ। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା, ଆବଶ୍ୟକୀୟ ତ୍ରିଭୁଜ। ତାପରେ ବର୍ତ୍ତମାନ ଆମେ କଣ କରିବା? ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଦତ୍ତ ଥିଲେ, ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଦତ୍ତ ଥିଲେ କେମିତି କରିବା ଦେଖ। ABC ଗୋଟେ ତ୍ରିଭୁଜ ନେଇଗଲି। BC, ଏଇଟା ହେଲା BC। ଯୋଉ ବାହୁଟା ଦତ୍ତ ଥିବ ତାକୁ ତଳେ ରଖିବ। ହେଲା, ଯୋଉ ବାହୁଟା ଦତ୍ତ ଥିବ ତାକୁ ତଳେ ରଖିବ। BC ହେଲା 5 ସେମି, ଏଇଟା ହେଲା 5 ସେମି। ବି ବିନ୍ଦୁରେ ଦେଇଛି 45 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଆଉ ସି ବିନ୍ଦୁରେ ଦେଇଛି 60 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। କେମିତି କରିବା ଦେଖ। ବର୍ତ୍ତମାନ ଆମେ ସେଇଭଳି ଯେମିତି ଗୋଟିଏ ସରଳ ରେଖା ନେବ, ଏକ୍ସ ୱାଇ ଗୋଟେ ସରଳ ରେଖା ନେବ। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏଇ ବିନ୍ଦୁ, ଗୋଟିଏ ବିନ୍ଦୁ ଦେଇଦେଲ, ସେ ବିନ୍ଦୁର ନାଁ ହେଲା ବି। ହେଲା, BC 5 ସେମି ଅଛି। 5 ସେମି ଚାପ ସ୍କେଲରୁ କମ୍ପାସ ସାହାଯ୍ୟରେ ଆଣି ବି ବିନ୍ଦୁରେ କମ୍ପାସ ମୁନ ରଖି ତାକୁ ଛେଦିବ। ଏକ୍ସ ୱାଇ କୁ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ହେଲା ସି। ଏଇଠି ଲେଖିଦବ 5 ସେମି। ହଁ, ବି ବିନ୍ଦୁରେ କେତେ ନା 45 ଡିଗ୍ରୀ କରିବା। 45 ଡିଗ୍ରୀ କୋଣ ଅଙ୍କନ ତୁମେ ଶିଖିଛ। ଏଇଟା ହେଲା 60, ଏଇଟା ହେଲା 120। ହେଲା, 45 କରିବା, ଆଗେ 90 କରିବା। ହେଲା, କମ୍ପାସ ମୁନ ଏଠି ରଖିକି ଚାପ ବୁଲେଇବା, ସେଇ ଚାପଟିକୁ ପୁଣି ଏଠି ରଖିକି ଏଠି ବୁଲେଇବା। ଏଇଟା ଆସିବ କେତେ ନା 90 ଆସିବ। 90କୁ ସମଦ୍ୱିଖଣ୍ଡ କରିବା। ଏଠି କମ୍ପାସ ମୁନ ରଖିକି ଅଧାରୁ ଅଧିକ ଚାପ ନବ, ଅଧାରୁ ଅଧିକ ନେଇକି ଏଠି ବୁଲେଇଲ ଚାପ, ସେଇ ଚାପକୁ ଏଠି କମ୍ପାସ ମୁନ ରଖିକି ଏଠି ବୁଲେଇଲ। ତାପରେ ଏଠି ଟାଣିଦେଲ, ଏଇଟା ହେଲା କେତେ? 45 ଡିଗ୍ରୀ। ଏଇଟା ହେଲା 45 ଡିଗ୍ରୀ। ସି ବିନ୍ଦୁରେ 60 ଡିଗ୍ରୀ କରିବା। ସି ବିନ୍ଦୁରେ ଏଇଠି ହେଲା 60, ଏଇଟା ହେଲା 60। 60 କରିକି ଏଇଟାକୁ ଟିକେ ବଡ଼ ଦିଏ। ହେଲା, ଯୋଉଟା ବଢିବ ସେଟା ତୀର ଚିହ୍ନ ଦେବ। ସେଇଟା ହେଲା ଏଇଠି ହେଲା ଏ ବିନ୍ଦୁ। ତାହେଲେ ଦେଖ, ତ୍ରିଭୁଜଟି ଅଙ୍କନ ହେଇଗଲା। ତେବେ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଏଟା ଲେଖିବ, ଅତଏବ ଭୁଲିବନି। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା, ଆବଶ୍ୟକୀୟ ତ୍ରିଭୁଜ। ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ଦେଖ କେମିତି କରିବା। ତିନୋଟି ବାହୁ ଦତ୍ତ ଥିଲେ ଏଠି ସେଇଭଳି ABC ନେଇଗଲି, ABC, ABC ନେଇଗଲି। ଚାରି ତିନିଟା ବାହୁ, ଗୋଟେ ହେଲା 4, ଏଟା ହେଲା 4 ସେମି, ଏଠି ହେଲା 5 ସେମି, ଏଠି ହେଲା 6 ସେମି, 6 ସେମି। ତାହେଲେ କେମିତି ଆମେ ଏଠି ଆମେ ଗୋଟେ ଏକ୍ସ ୱାଇ ସରଳ ରେଖା ନେଇଗଲେ, ଏକ୍ସ ଆଉ ୱାଇ ନାମକରଣ କରିଦେଲେ, ଏକ୍ସ ୱାଇ ଉପରେ ଗୋଟିଏ ବିନ୍ଦୁ ନାମ ଦେଲେ, ସେ ବିନ୍ଦୁର ନାମ ହେଲା ବି। ବି ସି, ସିଟା କେତେ? ବି ସିଟା କେତେ ଅଛି? 5 ସେମି। ସ୍କେଲ 5 ସେମି ଚାପ ଆଣିକି ଏଠି ଛେଦିଦେଲ। ଏଇଠି ମନେକର ଏକ୍ସ ୱାଇ କେ ବିନ୍ଦୁ ଛେଦିଲା, ସେଇଟା ନାଁ ଦେଲ ସି, ଏଟା ହେଲା 5 ସେମି ଲେଖିଦେଲ। ତାପରେ ବି ଏଟା ଅଛି 4 ସେମି। 4 ସେମି ଚାପ ନେଇକି ବି ବିନ୍ଦୁରେ କମ୍ପାସ ମୁନ ରଖିକି ଚାପ ବୁଲେଇଲ, ଏଇଭଳି 4 ସେମି। ତାପରେ ସି ଏକ ଅଛି 6 ସେମି। 6 ସେମି ଚାପ ଆଣିକି ସି ବିନ୍ଦୁରେ କମ୍ପାସ ମୁନ ରଖିକି ଛେଦିବ। ହେଲା, ଉଭୟ ଚାପ ଯୋଉ ବିନ୍ଦୁରେ ଛେଦ ହେଲେ ତା ନାଁ ହେଲା ଏ। ଏ ରୁ ବି, ଏ ରୁ ସି ଟାଣିଦେଲ। ହେଲା, ଏଠି ଲେଖିଦବ 4 ସେମି, ଏଟା ଲେଖିଦବ।
6 ସେମି। ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା, ଆବଶ୍ୟକୀୟ ତ୍ରିଭୁଜ। ତା ଆଉ ଲାଷ୍ଟ ଆଉ ଗୋଟେ କରିବା। କର୍ଣ୍ଣ ଓ ବାହୁ ଆକୃତିରେ ସମକୋଣୀ ତ୍ରିଭୁଜ ଅଙ୍କନ କର। ଲାଷ୍ଟ ଦେଖ, ସମକୋଣୀ ତ୍ରିଭୁଜ କହିଛି ମାନେ ଏଇଭଳି କରିବ, ହେଲା? ଏଇଭଳି ଚିତ୍ରଟା କରିବ। ABC ଗୋଟେ ସମକୋଣୀ ତ୍ରିଭୁଜ, ଏ ବି ଆଉ ହେଲା ସି। ସେ କହିଛି BC ଭୂମି ହେଲା 4 ସେମି, ଏସିଟା ଦେଇଛି 5 ସେମି, ଏଇଟା ହେଲା 5 ସେମି। ତାହେଲେ ବି ବିନ୍ଦୁରେ ସମକୋଣ ଅଛି, ସମକୋଣ ବି ବିନ୍ଦୁରେ ସମକୋଣ ଅଛି। ତାହେଲେ ଏଇଟା ହେଲା ନମୁନା ଚିତ୍ର। ସମକୋଣ ମାନେ 90 ଡିଗ୍ରୀ ଅଛି। ଆମେ ଆକୁ କିଭଳି କରିବା? ସେଇଭଳି ଦେଖ, XY ଗୋଟେ ସରଳ ରେଖା ନେଇଗଲ, XY, ଏଠି ହେଲା ଏକ୍ସ, ଏଟା ହେଲା ୱାଇ। XY ଉପରେ ଗୋଟେ ବିନ୍ଦୁ ଦେଇଦେଲ, ଏଇଟା ନାଁ ଦେଲ ବି। ବି ବିନ୍ଦୁରେ କଣ କରିବ? ହଁ, ଆଗେ ବିସିଟାକୁ ନେଇଯିବା। ବିସିଟା ଅଛି 4 ସେମି। 4 ସେମି ଚାପ ଆଣିକି କମ୍ପାସ ସାହାଯ୍ୟରେ 4 ସେମି ଚାପ ସ୍କେଲରୁ ଆଣିବ, ଆଣିକି ଏଠି ଛେଦିବ। ମନେକର ଏଇଠି ହେଲା, ଛେଦିଲା XY କୁ, ତା ନାଁ ଦେଲ ସି, ଏଇଟା ହେଲା 4 ସେମି। ବର୍ତ୍ତମାନ କାମ ହେଲା ବି ବିନ୍ଦୁରେ 90 ଡିଗ୍ରୀ କରିବା। ବି ବିନ୍ଦୁରେ 90 ଡିଗ୍ରୀ, 90 ଡିଗ୍ରୀ କରିଦେଲେ, 90 ଡିଗ୍ରୀ ତୁମେ କରି ଶିଖିଛ, 90 ଡିଗ୍ରୀ କରିକି ବଢ଼େଇଲେ ହେଲା। ବଢ଼େଇଲା ପରେ CA ଅଛି କେତେ? 5 ସେମି। 5 ସେମି ଚାପ ସ୍କେଲରୁ ଆଣିବ। ସ୍କେଲରୁ ଆଣିକି କମ୍ପାସ ମୁନ ସି ବିନ୍ଦୁରେ ରହିଲା। ହଁ, 5 ସେମି ଯୋଉଠି ହେଲା, ମନେକର ଏଇଠି ହେଲା, ତା ନାଁ ଦେବ ଏ। ଏ ରୁ ସି କୁ ଯୋଗ କରିଦେବ, ଏଇଟା ହେଲା 5 ସେମି। ଅତଏବ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ ହେଲା। ଏଇଭଳି ଭାବରେ ଅନୁଶୀଳନୀ ତୁମର ଯୋଉ ଅଭ୍ୟାସ କାର୍ଯ୍ୟ 8.1 ଅଛି, ତୁମେ ଖାତାରେ ସମସ୍ତେ କରିଦେବ। ପରୀକ୍ଷାରେ ଏଇ ପ୍ରଶ୍ନଟି ଆସିବ ତୁମର ଏ ଅଭ୍ୟାସ କାର୍ଯ୍ୟ। ତେବେ ପିଲାମାନେ, ଆଜି ଏତିକି, ପୁଣି ନେକ୍ସଟ କ୍ଲାସରେ ଦେଖାହେବା। ରହୁଛି, ଧନ୍ୟବାଦ। ସାଇଲେନ୍ସ। ଓ।